ଗଞ୍ଜାମ ସୋରଡ଼ା ଥାନା ବ୍ରାହ୍ମଣଦେଇ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା 30 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଆଜି ଘର ଲୋକେ କେହି ନଥିବା ସମୟରେ ନିଆଁ ଲାଗିଯାଇଥିଲା। ଗୋଟିଏ ଘରୁ ଅନ୍ୟ ଘରକୁ ନିଆଁ କ୍ଷିପ୍ର ଗତିରେ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ 11ଟି ପରିବାରର 30ଟି ବଖରାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘର ଚାଳରେ ନିଆଁ ଲାଗିଥିବା ଦେଖିବା ପରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ସ୍ଥାନୀୟ ଲୋକେ। ନିଆଁ ଆୟତ୍ତକୁ ନ ଆସିବାରୁ ସୋରଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିବାହ ପାଇଁ କିଛି ଲୋକ ଘରେ ଟଙ୍କା ଓ ଅଳଙ୍କାର ରଖିଥିଲେ ଏବଂ ବର୍ତ୍ତମାନ ଅମଳ କରି ଧାନ, ଚାଉଳ, ମୁଗ, ବିରି ଘରେ ସାଇତି ରଖିଥିଲେ, କିନ୍ତୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଆଉ କିଛି ନାହିଁ। 2ଟାକୁ 11ଟାକୁ ହଁ, 10ଟା 15 20 ଭିତରେ ଆମେ ଫୋନ କଲୁ, ଗାଡ଼ି ଆସିଲା। ଗୋଟେ ଘଣ୍ଟେ ପରେ ଆସିଲେ ଗାଡ଼ି। ଯେ ଆଗରୁ ଟିକେ ଅଧଘଣ୍ଟା ପୂର୍ବରୁ ଆସିଲେ ଗୋଟେ ସାହି ପୁରା 20ଟା ଘର ବଞ୍ଚି ଯାଇଥାନ୍ତା। ଆଉ ଲେଟ୍ରେ ଆସିଲେ ସବୁ ଘର ପୋଡ଼ି ଯାଇଛି।
କେତେ ବଖରା ପୋଡ଼ି ଯାଇଥିବ?
ପ୍ରାୟ 20ରୁ 30, 30ରୁ ଉର୍ଦ୍ଧ୍ୱ ବଖରା ପଡ଼ିଛି।
କଣ କଣ ସମ୍ପତ୍ତି ନଷ୍ଟ ହେଇଥିବ?
ପେଡ଼ି, ଆଲମାରା, ଯାହା ଲୋକ ଧାନ କାଟିକିରି ଆଣିଥିଲେ, ମୁଗ ଉପଡ଼େଇକିରି ଯାହା ଦୁଃଖୀ ଆଣିକି ରଖିଥିଲେ, ସମସ୍ତର ସବୁ ପୋଡ଼ି ଯାଇଛି, କିଛି ନାହିଁ ଆଉ।
ଆଚ୍ଛା, କେମିତି ନିଆଁ ଲାଗିଲା, କଣ କେମିତି?
କେଜାଣି, ମୁଁ ଏବେ ଆଇଲି, ମୁଁ ନଥିଲା ଲୋକ।
କଣ ସମ୍ପତ୍ତି ନଷ୍ଟ ହେଇଯାଇଛି?
ମୋର କଣ କଣ ଆହୁରି ହେଇଛି, ମୋର ପଇସା ଥିଲା, ସବୁ ପୋଡି ଯାଇଛି।
କେମିତି ଅଚାନକ ଭାବରେ ଘରେ କେମିତି ନିଆଁ ଲାଗିଲା?
କେମିତି ଲାଗିଲା କିଏ କହିପାରିବ?
ହେଲେ କେତେ ବଖରା ତମର ପୋଡି ଯାଇଛି?
ଆମର ସତ୍ୟତା ଆମେ ପୋଡିଗଲା ତିନିଟା ଘର ଆଉ।
ହେଲେ କେମିତି କଣ କେମିତି ଚଳିବ ବର୍ତ୍ତମାନ ଆଗକୁ? ପୁରା ତ ସବୁ ସମ୍ପତ୍ତି ନଷ୍ଟ ହେଇଯାଇଛି, କେମିତି ଚଳିବ?
କେମିତି ବୋଇଲେ ଆମେ କଣ କରୁ, ସବୁ ତ ପୋଡିଲା।
ଆଜ୍ଞା, ଅଚାନକ ନିଆଁ ଲାଗିଗଲା। ଆଉ ଯିଏ ଯେମିତି ଚାଷ କାମରେ ବ୍ୟତିବ୍ୟସ୍ତ ହୋଇ କିଏ ମୁଗ ପୋଡ଼ି ଯାଇଛି, କିଏ ତ ପାଣି ମଡ଼ିବାକୁ ଯାଇଛି, କିଏ ତ ନଦୀ ଗାଧୋଇବାକୁ ଯାଇଛି। ଅଚାନକ ଲାଗିକି ପ୍ରାୟତଃ ଘର 15ରୁ 20 ଘର ପୋଡ଼ିକି ନଷ୍ଟ ହେଇଯାଇଛି। ଯେତିକ ଯାବତୀୟ ସମ୍ପତ୍ତି ଆମର, କାହାର ଝିଅ ଯିବାର ଥିଲା ଶାଶୁଘର, କାହାର ପୁଅ ବାହାଘର ଥିଲା, ଏଇଭଳିଆ ଜିନିଷ ଯାକ ଯାବତୀୟ ଜିନିଷ ଆଣିକି ରଖିଥିଲେ। ଆଉ ଘରେ ଯାହା ହେଲେ ଯେକୌଣସି ଛୋଟିଆ ଘର ହଉ, ତାର କିଛି ନା କିଛି ରଖିଥାଉଛନ୍ତି ସାମାନ ପତ୍ର, ଯାହାକି ଆମେ ଚଳପ୍ରଚଳ ହେବା ପାଇଁ ଗୋଟିଏ ସାମାନ ମଧ୍ୟ ନାହିଁ।
ହେଲେ କେମିତି ଖାଇବ, କେମିତି ବଞ୍ଚିବ ଆଉ?
କଣ କରୁ ଆଜ୍ଞା, ଆମେ ତ ନିହାତି ଚାଷୀ ଲୋକମାନେ, ଗରିବ ଲୋକ, କୌଣସି ଆକାଉଣ୍ଟରେ ତ ଆମାଉଣ୍ଟ ନାହିଁ ଯେ ଆମେ ଉଠେଇଦେବୁ, ସେଥିରେ ଆମେ ଚଳପ୍ରଚଳ ହେବୁ। ଯାହାଦ୍ୱାରା କି ଆମେ ରହିବାକୁ ଜାଗା ନାହିଁ କି ଶୋଇବାକୁ ବସ୍ତ୍ର ନାହିଁ, ପିନ୍ଧିବାକୁ କପଡ଼ା ନାହିଁ। ଯେହେତୁ ଆପଣ ସରକାରକୁ ନିବେଦନ କରାଯାଉଛି ଯେ ଆମର ସହଯୋଗ ଏଇ ଯେଉଁ ପରିବାରକୁ କେମିତି କ'ଣ ଚଳପ୍ରଚଳ କରିବେ, ତାକେ ସହଯୋଗ ସାହାଯ୍ୟ କଲେ ଆମେ ସେଥିରେ ଉନ୍ନତି ହେବ।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।